ଆପଣଙ୍କ ପିଲାର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖୁଛନ୍ତି କି? ଏ ନେଇ ଚିନ୍ତା ପ୍ରକଟ ହେଉଛି କି? ତେବେ ଏ ପ୍ରଶ୍ନର ସଠିକ୍ ଉତ୍ତର ପାଇବା ପାଇଁ ବିନା କୌଣସି ଦ୍ୱନ୍ଦ୍ୱରେ ଆସନ୍ତୁ କଟକ କନିକା ଛକଠାରେ ଖୋଲିଥିବା I ଏଜୁକେସନକୁ, ଯେଉଁଠି ଆପଣଙ୍କ ପିଲାକୁ ଉନ୍ନତ ମାନର ଶିକ୍ଷା ପ୍ରଦାନ ଲାଗି ଯୋଗାଇ ଦିଆଯାଉଛି ସ୍ମାର୍ଟ କ୍ଲାସରୁମ୍ ସାଙ୍ଗକୁ ଦକ୍ଷ ଶିକ୍ଷକ। ଏଠାରେ CBSE, ICSE pattern course ଶିକ୍ଷା ଦିଆଯାଉଛି। ସପ୍ତମ ଶ୍ରେଣୀରୁ ଆରମ୍ଭ କରି ନିଟ୍, ଜେଇ ଏବଂ ବିଭିନ୍ନ ପ୍ରକାର ସିଭିଲ ସର୍ଭିସ ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥା ରହିଛି। କେବଳ ସେତିକି ନୁହେଁ, ବରଂ ପ୍ରିମିୟମ ହଷ୍ଟେଲ ସାଙ୍ଗକୁ ରହିଛି କମ୍ପ୍ୟୁଟରର ବ୍ୟବସ୍ଥା। ଆଉ ଦୁଇଟି ବ୍ରାଞ୍ଚ କଲେଜ ଛକ ଓ ମହାନଦୀ ବିହାରରେ ଅବସ୍ଥିତ ଅଛି। 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ I education ସହ ଯୋଡ଼ି ହୋଇଥିବା ବେଳେ ଇଚ୍ଛୁକ ଥିବା ଛାତ୍ରଛାତ୍ରୀମାନେ ବିନା କୌଣସି ଦ୍ୱନ୍ଦ୍ୱରେ ଏଠାରେ ଆସି ଶିକ୍ଷା ଲାଭ କରନ୍ତୁ।
ମୁଁ 4 ମାସରୁ ପଢ଼ୁଛି। ମୁଁ ଏଠି ଭଲ ଏକ୍ସପିରିଏନ୍ସ କରୁଛି। ମୋର ଆଗ ଅପେକ୍ଷା ଏଠି ଭଲ ମାର୍କ ସ୍କୋର କରୁଛି ଆଉ ମୋର କନଫିଡେନ୍ସ ଅଛି, ମ୍ୟାଥ୍, ସାଇନ୍ସରେ ମୁଁ ଭଲ ସ୍କୋର କରିପାରିବି।
ମ୍ୟାଥ୍, ସାଇନ୍ସ, ଓଡ଼ିଆ, ହିନ୍ଦୀ ସବୁ ସବଜେକ୍ଟ ପଢ଼ା ହେଉଛି ଏଇଠି ବହୁତ ଭଲ। ଆଉ ଏଇଠି ପଢ଼ିଲା ପରେ ମୋତେ ଲାଗୁଛି ମୁଁ ସବୁ ସବଜେକ୍ଟରେ 95 ଅବଭ୍ ସ୍କୋର କରିପାରିବି। ଟିଚର୍ ମାନେ ବହୁତ ଭଲ ଅଛନ୍ତି ଆଉ ମାନେ ଯେଉଁମାନେ ୱିକର୍ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ଉପରେ ବି ଠିକ୍ ଫୋକସ୍ କରୁଛନ୍ତି।
ଆମର ସବୁ ସବଜେକ୍ଟ ପଢ଼ା ହେଉଛି ଆଉ ୱିକର୍ ପିଲାମାନଙ୍କ ଉପରେ ବି ବହୁତ ଫୋକସ୍ କରୁଛନ୍ତି। ଆଉ ମୋତେ ଲାଗୁଛି ମୁଁ ଏଇଠି ପଢ଼ିକି ସବୁ ସବଜେକ୍ଟରେ 95% ଅବଭ୍ ସ୍କୋର କରିପାରିବି ଆଉ ଆଗଠାରୁ ମୋ ରେଜଲ୍ଟ ଏଇଠି ଭଲ ଆସୁଛି।
ମୁଁ ବହୁତ ସାଟିସ୍ଫାଇଡ଼ ଅଛି, କାହିଁକିନା ଯେଉଁ ଟିଚର୍ସ ମାନଙ୍କର ଯେଉଁ ସପୋର୍ଟ ଅଛି ଆଣ୍ଡ ତାଙ୍କର ଯେଉଁ ଏଫର୍ଟସ୍ ଅଛି ଆମ ପାଇଁ, ଆଣ୍ଡ ମୁଁ ଡେଫିନେଟଲି ସିଓର ଅଛି 11th ମୋର ବହୁତ ଭଲ ଯିବ ଆଣ୍ଡ 12thରେ ବି ମୁଁ 90% ଉପରେ ରଖିବି ବୋଲି ମୁଁ ନିଜେ ବହୁତ ସିଓର ଅଛି।
ଇଂଲିଶର ୱାର୍ଡ଼ ଯେତେବେଳେ ଜାଣିବାକୁ ମୋତେ ବହୁତ ଡିଫିକଲ୍ଟ ହେଉଥିଲା, ମୁଁ ଏଠିକି ସହଜରେ ଆସି ଜାଣିପାରିଲି। ଆଉ ଇନିସିଆଲ୍ ଡାଉଟ୍ ଯଦି ମୋର କିଛି ରହୁଥିଲା, ମୁଁ ଏଠି ସମସ୍ତଙ୍କୁ ଭଲ ଭାବରେ ପଚାରି ବି ପାରୁଥିଲି।
ଏବଭ୍ 300 ପିଲା ଅଛନ୍ତି ଆମର। ବହୁତ ଗୁଡ଼ିଏ କୋର୍ସ ଅଛି, ଯେମିତି କ୍ଲାସେସ୍ରେ ଆମର ସ୍କୁଲିଂରେ ମାର୍ଭଲ କ୍ଲାସେସ୍ ଆଉ +2 ଲେବୁଲରେ ଆମର ତାକୁ ଷ୍ଟର୍ଲିଂ କ୍ଲାସେସ୍ କହୁଛୁ, ପ୍ଲସ୍ ଫାଉଣ୍ଡେସନ୍ ନିଟ୍ ଜେଇ ଯେଉଁଗୁଡ଼ା କମର୍ସିଆଲ କୋର୍ସ ରହୁଛି, ତାକୁ ଆମେ ନିଶ୍ଚୟ କ୍ଲାସେସ୍ ନେଉ। କ୍ଲାସ୍ 7ରୁ ଆମେ ନେଉଛୁ CBSE ଆଉ ICSE ପିଲାଙ୍କୁ କ୍ଲାସ୍ 7ରୁ 10, ଆଉ 11 12 ରହୁଛି ଆପଣଙ୍କର CBSE ଆଉ CHSE ବହୁତ ଇଣ୍ଟିଗ୍ରେଟେଡ୍ ସହିତ ଆମେ ନେଉଛୁ ପିଲାଙ୍କୁ ନିଟ୍ ଜେଇ। ପ୍ଲସ୍ ଆମର ରହୁଛି ନିଟ୍ ଜେଇର ସ୍ପେଶାଲ, ନିଟ୍ ଆଉ OUT NDA ପାଇଁ ସ୍ପେଶାଲ ବ୍ୟାଚ୍ ରହୁଛି। କମର୍ସିଆଲ କୋର୍ସ ଆଡ଼କୁ ଏବେ ବି ଯାଉଛୁ, ଯେଉଁଥିରେ କି ଆପଣଙ୍କର ରେଲୱେ, ବ୍ୟାଙ୍କିଙ୍ଗ, SSC ଆଉ ଅଲ୍ ଓଡ଼ିଶା ଜବ୍ ପାଇଁ ଯେତିକି ଏକ୍ଜାମ୍ ହେଉଛି, ତାର କୋର୍ସ ଗୁଡ଼ା ଆମେ ଏବେ ପ୍ରୋଭାଇଡ଼ କରୁ। ଫ୍ୟାକଲ୍ଟିଜ୍ ରହିଲେ ସମସ୍ତେ ରହୁଛନ୍ତି ଆପଣଙ୍କର ଦେଖିବାକୁ ଗଲେ ସବଜେକ୍ଟ ସ୍ପେଶାଲାଇଜ୍ ଟିଚର ସମସ୍ତେ ରହୁଛନ୍ତି। ଯେଉଁ ସବଜେକ୍ଟର ଯେଉଁମାନେ ସ୍ପେଶାଲାଇଜ୍ ଟିଚର ରହୁଛନ୍ତି, ସେଇମାନେ ହିଁ ଆପଣଙ୍କର ଆମର ଏଇଠି ପିଲାଙ୍କୁ ପଢ଼ାଉଛନ୍ତି। ଆଉ ମୋଷ୍ଟ ଅଫ୍ the faculties ସମସ୍ତେ ଅଛନ୍ତି ଯେଉଁମାନଙ୍କର ଏକ୍ସପିରିଏନ୍ସ, ବହୁତ ଏକ୍ସପିରିଏନ୍ସ, 10 ବର୍ଷ, 15 ବର୍ଷ, ଇଭିନ୍ 20 ବର୍ଷ ଏକ୍ସପିରିଏନ୍ସ ବି ଫ୍ୟାକଲ୍ଟିଜ୍ ଅଛନ୍ତି। ସ୍କୁଲ ଲେବୁଲରେ ଅଲ୍ ସବଜେକ୍ଟର କ୍ଲାସେସ୍ ପ୍ରୋଭାଇଡ଼ କରୁଛୁ ଆଉ +2 ଲେବୁଲରେ ଆମେ ଖାଲି ସାଇନ୍ସର ହିଁ କରୁଛୁ। ଆଉ ବାକି କମର୍ସିଆଲ କୋର୍ସ ଯେଉଁଗୁଡ଼ା ନିଟ୍ ରହିଲା ଆପଣଙ୍କର, NDA, OUT ରହିଲା, ଆଉ ବାକି ଆପଣଙ୍କର କମର୍ସିଆଲ କୋର୍ସରେ ଯେମିତି ରହିଲା SSC, railway, banking, all ଓଡ଼ିଶାର ଯେତେ ଜବ୍ ରହୁଛି ତା ବିଶେଷ ଆମେ କରୁ। ଗତ ବର୍ଷର ରେଜଲ୍ଟ ହିଁ ଆମର ସବୁଠୁ ବେଷ୍ଟ ରେଜଲ୍ଟ ହେଇଥିଲା, ଯେଉଁଥିରେ କି 98% ପିଲା ବି ଆମର ଯାଇଛନ୍ତି CBSEରେ। 90%, most of the student 90% score କରିଛନ୍ତି, ଯେଉଁଟାକି ଆମ ପାଇଁ ଗୋଟେ ଗର୍ବ, I educate ପାଇଁ ଗୋଟେ ଗର୍ବ। ହଁ, ମୁଁ ଚାହୁଁଛି ଏଇ ରେଜଲ୍ଟ ଆମେ ଯେତେ ପିଲାଙ୍କୁ ପାଠ ଦେବୁ, ସେତେ ରେଜଲ୍ଟ ପିଲା କରି କରି ଆସିବେ।